ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖ, ଏଇଟା ହେଉଛି ଆଳୁ ଆଉ ସୁଇଟ୍ ପଟାଟୋ, ଯେଉଁଟାକି ଆମ ଓଡ଼ିଆରେ କନ୍ଦମୂଳ କହନ୍ତି। ତାକୁ ମୁଁ ସିଝେଇ ଦେଇଥିଲି। ହେଲେ ତ ଶ୍ରାବଣ ମାସ ସୋମବାର ଚାଲିଛି, ସମସ୍ତଙ୍କର ପ୍ରାୟ ଉପାସ ଥିବ। ଏଇଟା ଆଜି ଉପାସ ଦିନମାନଙ୍କରେ ଖାଆନ୍ତି। ଏଇଟା ଘିଅରେ ହେବ। ତେଣୁ ମୁଁ ଗୋଟେ ଲୁହା କରେଇ ବସିଛି, ସେଥିରେ ଘିଅ ଦେଇ ଦେଇଛି। ଟିକେ ବେଶୀ ଅଧିକା ଘିଅ ଲାଗିବ। ଆଉ ଜିରା ଆଉ କଞ୍ଚା ଲଙ୍କା, ଏଇଟା ଟିକେ ରାଗ ରାଗ ହେବ। ଏଥିରେ ହଳଦୀ ମସଲା କିଛି ପଡ଼ିବନି। କଞ୍ଚା ଲଙ୍କା ପୁରା 7-8ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଛି। କଞ୍ଚା ଲଙ୍କା ଆଉ ଜିରା ଫୁଟିଗଲା ପରେ ଆଳୁ କନ୍ଦମୂଳ ଯେଉଁ ସିଝେଇକି ରଖିଥିଲି, ତାକୁ ଖଣ୍ଡ ଖଣ୍ଡ କରି କାଟିକିରି ସବୁ ତା ଦେହରେ ପକାଇ ଦେଇଛି। ଆଳୁ କନ୍ଦମୂଳ ତାକୁ ଭାଜିବା। ଆଉ ଏଥିରେ କିଛି ପଡ଼ିବନି, ପୁରା ଖାଲି ଲୁଣ ପଡ଼ିବ ଆଉ ରାଗ ରାଗ ପେପର ପାଉଡ଼ର, କଞ୍ଚା ଲଙ୍କା ଏତିକି ପଡ଼ିବ। ଏଇଟା ହେଉଛି ଏକାଦଶୀରେ ବି ଏଇଟା ଖାଇପାରିବ। ଏକାଦଶୀ କ'ଣ, ଓଷା ପୂଜା ପର୍ବ ଯେଉଁ ଉପାସ ମାନଙ୍କରେ କରିବ, ସେଥିରେ ଏଇଟା ଖାଇବ। ଯେତିକି ତୁମର ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବ। ଆଉ ଲାଷ୍ଟରେ ଟିକେ ହେଇ ଆସିଲାକୁ, ଲାଲ ଲାଲ ହେଲା ବେଳକୁ ଏଥିରେ ପେପର ପାଉଡ଼ର ଦେଇଦେବ। ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଘିଅରେ ତ ହେଇଛି ନା, ତେଣୁ ଏବେ ଦେଖ, ପେପର ପାଉଡ଼ରଟା ହେଇ ଆସିଲାଣି ଟିକେ। ବର୍ତ୍ତମାନ ଏଥିରେ ପେପର ପାଉଡ଼ର ଦେଇଦେଲି ଆକୁ। ତାପରେ ଭଲ କି ଆମେ ଓଲଟ ପାଲଟ କରି ଭାଜିଦେବା। ଏମିତି ଥରେ ବନେଇକି ଖାଇବ ନା ଉପାସରେ, ଦେଖିବ ବହୁତ ଭଲ ଲାଗିବ। ଖାଲି ଖାଅ କି ପରଟା ସାଙ୍ଗେ ଖାଅ, ଉପାସରେ ଖାଅ କି ଅନ୍ୟ ଟାଇମ୍ରେ ବି ଖାଇଲେ ବହୁତ, ରୁଟି ପରଟା ସାଙ୍ଗେ ଖାଇଲେ ବି ଭଲ ଲାଗିବ, ଭାତ ସାଙ୍ଗରେ ବି ଖାଇପାରିବ। ଆଉ ରହୁଛି, ପୁଣି ଆହୁରି ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଭୁଲିବନି। ଜୟ ଜଗନ୍ନାଥ।